ଆମେ ଆଜି ଆସି ପହଞ୍ଚିଛୁ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଳା ଗ୍ରାମ ପଞ୍ଚାୟତର ଚାନ୍ଦଗଡ଼ ଗ୍ରାମରେ। ଆପଣମାନେ ଦେଖୁଥିବେ, ଏଠି ବର୍ତ୍ତମାନ ଗୋଟାଏ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ଚାଲିଛି, ଯାହାକି ବାସୁଦେବ କ୍ରିକେଟ କ୍ଲବ ଗ୍ରାଉଣ୍ଡରେ। ବର୍ତ୍ତମାନ ଆମେ ଆସି ଏଇ ଜାଗାରେ ପହଞ୍ଚିଛୁ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସମସ୍ତ ସାଥୀ ଖେଳାଳିମାନେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲେଣି ବର୍ତ୍ତମାନ ଲିଗ୍ ମ୍ୟାଚ୍ଟା ଖେଳିବା ପାଇଁ। ଆମ ପାଖରେ ଆସି ମୁଖ୍ୟ ଅତିଥି ଯିଏ ଅଛନ୍ତି, ଓଡ଼ିଶାର ଯେ ପୂର୍ବତନ କାର୍ଯ୍ୟ ନିଗମ ଅଧ୍ୟକ୍ଷ, ସେ ମଧ୍ୟ ଆସି ପହଞ୍ଚିଲେଣି। ବର୍ତ୍ତମାନ ଆସନ୍ତୁ, ସେ ମୋ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା, ଆହୁରି ମଧ୍ୟ ନେବା। ଏଇ ଯେଉଁ ବାସୁଦେବ କ୍ରିକେଟ କ୍ଲବର ସଦସ୍ୟ ଯିଏ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା ଯେ କ'ଣ ସେ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି ଏଇ ଖେଳ ପ୍ରତି। ଭାଇ, କ'ଣ କହିବେ? ଆଜି ଆପଣ ଅତିଥି ରୂପରେ ଆସିଛନ୍ତି ବାସୁଦେବ କ୍ରିକେଟ କ୍ଲବକୁ, ବର୍ତ୍ତମାନ ଯାହାକି ଖେଳ ଅଛି ଦିବାରାତ୍ର ମ୍ୟାଚ୍, କ'ଣ କହିବେ ଖେଳ ବିଷୟରେ ଆଉ ପିଲାଙ୍କ?
ମୁଁ ଏଠି ଅତିଥି ନୁହେଁ, ମୁଁ ଏଠି ଆଗରୁ ନିଜେ ଖେଳିଛି। କବୀରପାଟଣାରେ ବି ସର୍ଟ ବାଉଣ୍ଡ୍ରି ଟେନିସ୍ ବଲ୍ ଖେଳିଛି। ଏଠି ମୁଁ ଅତିଥି ନୁହେଁ, ଆମ ଘର ଏଇଠି। ଅତିଥି ଯିଏ ବାହାରୁ ଆସନ୍ତି ତାଙ୍କୁ ଅତିଥି କୁହାଯାଏ। ଆଉ ରହିଲା ପିଲାମାନେ ବହୁ ଉତ୍ସାହର ସହିତ ଆଜି ଆଗ୍ରହର ସହିତ ବାସୁଦେବ କ୍ରିକେଟ କ୍ଲବର ପିଲାମାନେ ଏତେ ସୁନ୍ଦର ନାଇଟ୍ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟନ କରିଛନ୍ତି। ତେଣୁ ବହୁତ 16ଟି ଟିମ୍ ଆସୁଛି ଶୁଣିବାକୁ ପାଇଲି। ଦୁଇଟି ଟିମ୍ ଆସି ଅଲରେଡ଼ି ପହଞ୍ଚି ସାରିଲେଣି, ଆଉ କିଛି ସମୟ ଭିତରେ ଖେଳ ହେବ। ତେଣୁ କ୍ଲବ୍ ପିଲାମାନଙ୍କ ଭିତରେ ବହୁ ଉତ୍ସାହ ଅଛି ଏବଂ ଏ ଅଞ୍ଚଳର ପିଲାମାନଙ୍କର ବି ବହୁତ ଉତ୍ସାହ ଅଛି ଏଠି ଖେଳ ଦେଖିବା ପାଇଁ। ଏବଂ ମୁଁ ଦେଖିଲି, ଦୁଇଟି ବଲ୍ ବ୍ୟାଟିଂ କଲି, ବହୁତ ବଢ଼ିଆ ପିଚ୍ ଅଛି। ଆଉ ଜେନେରାଲି ଏଇସବୁ ରୁରାଲ୍ କ୍ରିକେଟରେ ଆଉଟଫିଲ୍ଡର ଏତେ ଗୁରୁତ୍ୱ ଦେଇନଥାନ୍ତି। ମୁଁ ଏଠି ଯାହା ଫିଲ୍ କଲି, ଏଠି କୌଣସି ଉପାୟରେ ରୋଲିଂ ହେଇଛି, କାରଣ ଏତେ ସମତଳ ବିଲ ଭିତରେ ହେବା ସମ୍ଭବ ନୁହଁ। ତେଣୁ ପିଲାମାନେ ଦୀର୍ଘ ମାସେ 2 ମାସ ନିଶ୍ଚିତ ପରିଶ୍ରମ କରିଥିବେ, ସେଥିପାଇଁ ଏତେ ସୁନ୍ଦର ୱିକେଟ୍ ଏବଂ ଆଉଟଫିଲ୍ଡ ତିଆରି କରିପାରିଛନ୍ତି। ତେଣୁ ବହୁତ ବହୁତ ବାସୁଦେବ କ୍ରିକେଟ କ୍ଲବର ପିଲାମାନଙ୍କୁ ବହୁତ ଧନ୍ୟବାଦ, ଏତେ ପରିଶ୍ରମ କରିଛନ୍ତି। ଖାଲି ଆଜିକାଲି ଟୁର୍ଣ୍ଣାମେଣ୍ଟ କରିଦେଉଛନ୍ତି ଖାଲି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ, କିନ୍ତୁ ସେମାନେ ପୁରା ଦୃଷ୍ଟି ଦେଇଛନ୍ତି। ୱିକେଟକୁ ଯେତିକି ଗୁରୁତ୍ୱ ଦେଇଛନ୍ତି, ଆଉଟଫିଲ୍ଡକୁ ମଧ୍ୟ ସେତିକି ଗୁରୁତ୍ୱ ଦେଇଛନ୍ତି।
ଭାଇ, ପରିଶେଷରେ କ'ଣ କହିବେ? ଯେଉଁ 16 ଜଣ ଟିମ୍ ବର୍ତ୍ତମାନ ଆଜି ଏଇ ଟିମ୍ରେ ଏଠି ପାର୍ଟିସିପେଟ୍ କରୁଛନ୍ତି, ବହୁତ ଦୂର ଦୂରାନ୍ତରୁ ମଧ୍ୟ ଆସୁଛନ୍ତି, ସେ ଟିମ୍ ମାନଙ୍କୁ ଆପଣ କ'ଣ କହିବେ?
ମୁଁ ଆଶା ରଖିବି ସେମାନେ ଭଲ ଖେଳ ପ୍ରଦର୍ଶନ କରିବେ। ହାର ଜିତ ତ ଗୋଟେ ପାର୍ଟ ଖେଳର, ତେଣୁ ଭଲ ପ୍ରଦର୍ଶନ କରିବେ ଖେଳ, ତାଙ୍କର ବେଷ୍ଟ ଏଫର୍ଟ ଦେବେ ଏଇ 2 ଦିନ ଭିତରେ, ଯେଉଁଟାକି ଦର୍ଶକମାନଙ୍କ ପାଇଁ ଏ ଖେଳ। ଦର୍ଶକମାନେ କେତେ ଆକର୍ଷିତ ହେଇ ଆସି ଦେଖିବେ। ଦର୍ଶକ ନହେଲେ ଖେଳର କିଛି ମାନେ ନାହିଁ। ତେଣୁ ଖେଳ ଭଲ ହେଲେ ଦର୍ଶକ ମନକୁ ଆସି ପହଞ୍ଚିବେ। ତେଣୁ ମୋର ଆଶା 16ଟି ଯାକ ଦଳ ଅତି ଉତ୍ତମ ତାଙ୍କର ପ୍ରଦର୍ଶନ କରିବେ ଖେଳ, ଯାହାଫଳରେ କି ଟୁର୍ଣ୍ଣାମେଣ୍ଟର ବି ସମ୍ମାନ ରହିବ।
ମୋ ନାଁ ନବକିଶୋର ପ୍ରଧାନ। ଆମର ବାସୁଦେବ କ୍ରିକେଟ ଟୁର୍ଣ୍ଣାମେଣ୍ଟର 2 ବର୍ଷ ହେଲା ଖେଳ ଚାଲିଛି। ପିଲାମାନେ ଆମର ଛୋଟ ବଡ଼ ଭାଇ ସବୁ ଲାଗିଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, କାମ କରୁଛନ୍ତି ଏଠି। ମୋର ଆଶା କିନ୍ତୁ ଏମିତି ଖେଳ ଚାଲିଥାଉ ଭଲ ଭଲ ସବୁ 16ଟା।
ଆଚ୍ଛା, କ'ଣ କେମିତି ଆପଣଙ୍କର, କ'ଣ କେମିତି ପିଲାମାନେ ଏଠି ସହଯୋଗ କ'ଣ କେମିତି ଅଛି ପିଲାମାନଙ୍କର?
ମୁଁ ଦେଖୁଛି 15 ଦିନ ହେଲା ଲାଗିଛନ୍ତି, ରାତି ଦିନ 24 ଘଣ୍ଟା ବହୁତ ଇଏରେ ଲାଗିଛନ୍ତି। ମୋର ଆଶା ଯେଉଁ 16ଟା ଟିମ୍ ଆସିବେ, ଭଲ ଭଲ ଖେଳ ସରିଯାଉ। ହାର ଜିତ ଲାଗି ରହିଛି, କିଛି ଅସୁବିଧା ନାହିଁ। ବହୁତ ଦୂର ଦୂର ବି ଏଥର ବି ଖେଳ ଆଉଛନ୍ତି ସବୁ, ଭଲ ଭଲ ଖେଳ ହେଇଯିବ। ମୋର ଏତିକି।
ଆଚ୍ଛା, ଅନ୍ତିମରେ ଆପଣ ଯେଉଁ କ୍ଲବର ସବୁ ସଦସ୍ୟମାନେ ଅଛନ୍ତି, ଆପଣ ତାଙ୍କୁ କ'ଣ କହିବେ?
ଛୋଟ ଛୋଟ ଭାଇମାନେ ତ ଲାଗିଛନ୍ତି 15 ଜଣ ଦେଖୁଛି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆମେ ବି ତାଙ୍କ ସାଙ୍ଗରେ ଅଛୁ, କିଛି ଅସୁବିଧା ନାହିଁ। ଲାଷ୍ଟ ପର୍ଯ୍ୟନ୍ତ ଆମେ ବି ରହିବୁ। ଏମିତି ଖେଳ ଏମିତି ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ଏମିତି ଚାଲି ବି ଥାଉ ଭଲ ଭଲ, କିଛି ଅସୁବିଧା ନାହିଁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ ମୁଖ୍ୟ ଅତିଥି ରୂପେ ଏଠିକି ଆସିଥିଲେ ଓଡ଼ିଶାର ପୂର୍ବତନ କାର୍ଯ୍ୟ ନିଗମ ଅଧ୍ୟକ୍ଷ। ସେ ତାଙ୍କର ବକ୍ତବ୍ୟରେ ରଖିଥିଲେ ଯେ ଖେଳାଳି ମାନେ ବର୍ତ୍ତମାନ ଯେଉଁ ଏଠି ବାସୁଦେବ କ୍ରିକେଟ କ୍ଲବର ଯେ ସଦସ୍ୟମାନେ ଉଚ୍ଚ ମାନର ସେ ବର୍ତ୍ତମାନ ଏଠାରେ ପିଚ୍ଟି ପ୍ରସ୍ତୁତି ରଖିଛନ୍ତି। ଆହୁରି ମଧ୍ୟ ଧନ୍ୟବାଦ ଦେଇଥିଲେ ଯେ ପ୍ରତି ଖେଳ ଯେ କି ପଡ଼ିଆରେ ଖେଳାଯାଉଛି, କିନ୍ତୁ ଏଇ ଯେଉଁ ବିଲରେ ଯେଉଁଭଳି ଭାବରେ ରୋଲିଂ କରିକି ଏଇ ଯେଉଁ ବାସୁଦେବ କ୍ଲବର ସଦସ୍ୟମାନେ ସେମାନେ ଯେଉଁ ରୋଲିଂ କରି ଏ କ୍ରିକେଟଟିକୁ ଆରମ୍ଭ କରିଛନ୍ତି, ଧନ୍ୟବାଦ ମଧ୍ୟ ଦେଇଛନ୍ତି ବାସୁଦେବ କ୍ରିକେଟ କ୍ଲବର ସମସ୍ତ ସଦସ୍ୟମାନଙ୍କୁ। ଆହୁରି ମଧ୍ୟ ଯେ ଆମେ ଯେ ସଦସ୍ୟମାନଙ୍କ ପ୍ରତିକ୍ରିୟା ନେଇଥିଲୁ ଯେ ନବକିଶୋର ପ୍ରଧାନ ଯେ କି ତାଙ୍କ ବକ୍ତବ୍ୟ ରଖିଥିଲେ ଯେ ତାଙ୍କର ସାଥୀ ଯେ ସମସ୍ତ କର୍ମକର୍ତ୍ତା ବୃନ୍ଦ ହୁଅନ୍ତୁ ବା ଛୋଟ ବର୍ତ୍ତମାନ ଯେଉଁ ପୁତୁରାମାନେ ଅଛନ୍ତି, ସମସ୍ତେ ଏକଦମ ଯେଉଁ ଲାଗି ପଡ଼ି ଦୀର୍ଘ 15 ଦିନ ହେବ ସେ ବର୍ତ୍ତମାନ ଲାଗି ପଡ଼ି ଏହି ଖେଳଟିକୁ ଏଠି ସେ ପରିଚାଳନା କରିଛନ୍ତି, ତାଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ଆହୁରି ମଧ୍ୟ ପରିଶେଷରେ ସେ ତାଙ୍କର ବକ୍ତବ୍ୟ ରଖିଥିଲେ ଯେ ପର୍ଯ୍ୟନ୍ତ ଏଇଭଳି ଭାବରେ ସେମାନଙ୍କ ଭିତରେ ଗୋଟେ ସଂଘ ଗୋଟେ ଅଛି ଏବଂ ଦୃଢ଼ ଭାବରେ ସଂଘ ସେ ଅଛି, ସେ ପର୍ଯ୍ୟନ୍ତ ଖେଳଟି ପରିଚାଳନା କରିବେ ବୋଲି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।